ଦେଖନ୍ତୁ, ଆମେ ଆସିକି ଲାଲକିଲ୍ଲାରେ ପହଞ୍ଚି ଯାଇଛୁ। ତ ଆଗ୍ରା ଲାଲକିଲ୍ଲାରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଲାଲକିଲ୍ଲା ମୋ ଫ୍ରଣ୍ଟରେ।
ଲାଲକିଲ୍ଲା ଏଟା ସେଇ।
ଲାଲ କଲର ଲାଲ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଲାଲକିଲ୍ଲା ଭିତରକୁ। ଟିକଟ ଆସିଯାଇଛି ବର୍ତ୍ତମାନ। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ତ ଏବେ ଦେଖନ୍ତୁ, ଆମେ ଏଇଟା ହେଉଛି ତ ଲାଲକିଲ୍ଲାର ମେନ୍ ଗେଟ୍। ଏଇଟା ଦେଖନ୍ତୁ, ଏବେ ଆମେ ପଶିଲୁ ଭିତରକୁ। ତ ଏଇଟା ଦେଖନ୍ତୁ ଲାଲକିଲ୍ଲା। ଦେଖନ୍ତୁ, ଆମେ ସେଇପଟୁ ଆସିଲେ କେମିତିଆ ପୁରା ଗଡ଼ାଣି ରାସ୍ତାଟା ଦେଖନ୍ତୁ। ତ ଏଇଟା ହେଉଛି ମେନ୍ ଲାଲକିଲ୍ଲା। କେମିତି ଦେଖା ହୁଏ ଦେଖିଦିଅନ୍ତୁ। ବୋଉ ପୁରା ତାର ମସ୍ତ ଏନ୍ଜୟ କରୁଛି। ଏଇଟା ହେଉଛି ବାପା ବି ଆସୁଛନ୍ତି। ଏଠି କିଛି ଅଛି ଦେଖନ୍ତୁ, କେବେ କ'ଣ ଲାଲକିଲ୍ଲା ହେଇଥିଲା ଏଠି ଲେଖା ହେଇଛି ତା ବିଷୟରେ। ତ ଏଠି ଦେଖନ୍ତୁ କେମିତି ପୁରା ମସ୍ତ ଗାର୍ଡେନ୍ ଗୋଟେ ଅଛି ଦେଖନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ଛାଡ଼ିକି ଯିବେନି ଭିଡ଼ିଓକୁ, କାହିଁକିନା ଆହୁରି ବହୁତ ଜାଗା ବୁଲିବାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ଲାଲକିଲ୍ଲା। ତ ଏତିକି ଜାଗା ବୁଲିବାର, ଏଠି କିଛି ନାହିଁ ଏପଟେ। ତ ଦେଖିଦିଅନ୍ତୁ। ଯିବା। ଦେଖନ୍ତୁ, ସେପଟେ କିଛି ଲୋକମାନେ ଛିଡ଼ା ହେଇ କ'ଣ ଦେଖୁଛନ୍ତି। ତ ଆପଣ ଜାଣିଥିବେ, ଦିଲ୍ଲୀର ବି ଗୋଟେ ଲାଲକିଲ୍ଲା ଅଛି, ଆଗ୍ରାରେ ବି ଗୋଟେ, ଏଇଟା ଗୋଟେ ଲାଲକିଲ୍ଲା। ତ ଏଇପଟେ କାହିଁକି ଏତେ ଲୋକମାନେ ଛିଡ଼ା ହେଇଛନ୍ତି ନା, ଏଠି ଗୋଟେ ରିଭର ଗୋଟେ ଯାଉଛି, ତେଣୁ ଏଠି ଲୋକମାନେ ଦେଖିବା ପାଇଁ ଆସନ୍ତି ଏଇ ରିଭରଟାକୁ। ତଳେ ଗୋଟେ ମସ୍ତ ରୋଡ଼ ଦେଖନ୍ତୁ ଯାଉଛି। ଆଉ ସେଇଟା ଦେଖନ୍ତୁ ତାଜମହଲ। ପୁରା ଆଗ୍ରା ଲାଲକିଲ୍ଲା ଫ୍ରଣ୍ଟରେ ତାଜମହଲ ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି। ମୁଁ ପୁରା ରେଡ଼ି, ବୋଉ ଏପଟେ ବାହାରୁଛନ୍ତି, ବାପା ଗାଧେଇକି ଆସିଲେଣି, ବାପା ବି ବାହାରିବେ ବର୍ତ୍ତମାନ। ତେଣୁ ଆମେ କେଉଁ ଜାଗା ଏବେ ଯିବୁ ବୁଲିବା ପାଇଁ, ଜମା ଏ ଭିଡ଼ିଓକୁ ଛାଡ଼ିକି ଯିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। କେଉଁ ଜାଗା ଆମେ ଯିବା ବୁଲିବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ଥିବେ। ତ welcome କରୁଛି ଆଜିର ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା, ସରି, ମର୍ଣ୍ଣିଂ ଟାଇମ୍ରେ କେତେ ମାଙ୍କଡ଼, ବହୁତ ବା। ଆଉ ସେ ଉପରେ ଦେଖନ୍ତୁ କେମିତିଆ ବହୁତ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯମୁନା ରିଭରକୁ ଆସିଛୁ। ଏଇଟା ଦେଖନ୍ତୁ, ଟିକେ ଅନ୍ଧାର ବି ଅଛି, ଭର ଭର ହେଇଛି, ତ ଆପଣଙ୍କୁ କ୍ଲିଅର ଦେଖାଉଥିବ କି ନାହିଁ ମୁଁ ଜାଣିନି। ତ ଏଇଟା ଯମୁନା ରିଭର ଦେଖନ୍ତୁ। ଏଠି ଏବେ ଯିବା, ପାଣି ଛିଞ୍ଚିକି ଆସିବା। ବୋବା। ସିଆଡ଼େ ଯିବେ।
ତୁ ତ।
ତ ବର୍ତ୍ତମାନ ଦେଖୁଥିଲେ, ସେତେବେଳେ ଆଳତି ଚାଲିଥିଲା ଯମୁନା ନଦୀ କୂଳରେ। କୃଷ୍ଣ ଭଗବାନ ଅଛନ୍ତି ସେଠି, ତ ଆଳତି ଚାଲିଥିଲା। ତ ଏବେ ଆଳତି ସରିଲା, ଏ ବୁଲାବୁଲି ଚାଲିଛି। ଏଇଠି ବି ଗୋଟେ, ଏଠି ବି ମନ୍ଦିରରେ ଆଳତି ହେଉଛି। ଦେଖନ୍ତୁ କେତେ ଲୋକ। ମାନେ ଆମ ପୁରୀ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପତଲା କୁଣ୍ଡକୁ ଆସିଛୁ ୟୁପିରେ। ଦେଖନ୍ତୁ କେତେ ଗଭୀର ଦେଖନ୍ତୁ। କିଛି ଡଙ୍ଗା ବି ଅଛି, ଦେଖିପାରୁଥିବେ ସେଇପଟେ କିଛି ଡଙ୍ଗା ବି, ଗୋଟେ ଡଙ୍ଗା ଛିଡ଼ା ହେଇଛି। ଆଉ ମଝିରେ ମଝିର ଘର ବି ଅଛି, ସେ ମଝିରେ ବି ଘର ଅଛି। ଦେଖନ୍ତୁ, ଦେଖନ୍ତୁ ମାଙ୍କଡ଼।
ବୋତଲ ବି ନେଇଯିବ ଛଡ଼େଇ।
ମୋବାଇଲ ନେଇଯିବ ଛଡ଼େଇ।
ଚଷମା ବି ନେଇଯାଏ। କୃଷ୍ଣ ଏଠି ପୃଥିବୀ ହେଉଥିଲା ଡଙ୍ଗା ଫଙ୍ଗା।
ପୁତଲା କୁଣ୍ଡ।
ପୁତଲା କୁଣ୍ଡ।
ଗୁଡ଼ା ବି।
ପୁତଲା କୁଣ୍ଡ ପରା ସେଟା କଣ ସିଷ୍ଟମ ତାର?
ସେ ମଝିରେ ବୋଧେ ଆଳତି ହୁଏ ନା ଲାଇଟ୍ ଶୋ ହୁଏ?
ପୁତଲା କୁଣ୍ଡ ଆପଣମାନେ ଦେଖନ୍ତୁ।
ନା, ସେଇ ମଝିରେ ବୋଧେ ଲାଇଟ୍ ଶୋ ହୁଏ ବୋଧେ।
ସେ ଯାହା ହଉ ସେ।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୃଷ୍ଣଙ୍କ ଜନ୍ମଭୂମି। ବାପା, ଏଇଠି ତାଙ୍କ ନାଭି ପୋତା ହେଇଥିଲା ନା? ତାଙ୍କ ନାଭି ପୋତା ହେଇଥିଲା। ନାଭି ନା ନାହିଁ କୁହନ୍ତି? ନାହିଁ। ତ ଏଇଠି ହଁ ଜନ୍ମଭୂମି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛେ ମଥୁରାର ରାଧାରାଣୀ ମନ୍ଦିରକୁ। କେମିତିଆ ପୁରା ଏଇଟା ଟପ୍ରେ ଆମେ ଛିଡ଼ା ହେଇଛୁ ଏବେ। ଏଇଟା ଦେଖନ୍ତୁ ରାଧାରାଣୀ ମନ୍ଦିର, ନୂଆ ତିଆରି ହେଉଛି, କମ୍ପ୍ଲିଟ୍ ବି ହେଇନି। ଆଉ ଭିଉ ଦେଖନ୍ତୁ କେମିତିଆ। ଏଇପଟେ ଭିଉ ଦେଖନ୍ତୁ କେମିତିଆ। ପୁରା ମଥୁରାର ପୁରା ସିଟି ଆପଣଙ୍କୁ ଦେଖାଯିବ ଏଇଠୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମଥୁରାର କୀର୍ତ୍ତି ମନ୍ଦିରକୁ ଆସିଛେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ତଳ ସବୁ ଟାଇଲ୍ ପଡ଼ିଛି। ବହୁତ ବଡ଼ ବଡ଼ ଏରିଆ। ଦେଖିପାରୁଥିବେ, ବାପା ବୋଉ ଆଗରେ ଚାଲୁଛନ୍ତି। ମନ୍ଦିର ଦେଖନ୍ତୁ, ବହୁତ ବଡ଼, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଦେଖନ୍ତୁ, ଆମେ ଭିତରକୁ ଯାଉଛେ। ଇଏ ହବ, କପିରାଇଟ୍ ଆସିଯିବ ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଆସିଛନ୍ତି ସବୁ ବୁଲିବା ପାଇଁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ବୋଉ, ପୁରା ଏନ୍ଜୟ କରୁଛୁ ତ?
ବଢ଼ିଆ।
ସେଠି ଗୋଟେ ଟାଇମର ଚାଲିଛି ବୋଧେ।
ଏ ଜାଗା ଆମେ ଦେଖିନଥିଲୁ।
ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ତ ଆପଣମାନେ ବି ଦେଖିଦିଅନ୍ତୁ। ଦେଖନ୍ତୁ ରାଧା ଆଉ କୃଷ୍ଣ ନୌକାରେ।
କୃଷ୍ଣ। ମାନେ ନୌକାରେ ଯିବା ଆସିବା।
ଯିବା ଆସିବା କରୁଛନ୍ତି ସେଇଠି। ମାନେ ଗୋଟେ ଛୋଟିଆ ପାଣି, ମାନେ ହେଉଛି ଇଏଟା ପାଣି ଟାଇପ୍ର ଅଛି। ତ ସେଠି ଗୋଟେ ଡଙ୍ଗାରେ ବୁଲଉଛନ୍ତି।
ଗୋଟେ ସବୁ ସଖୀ ମାନେ ନାଚୁଛନ୍ତି।
ସଖୀ ମାନେ
ନା, ମାନେ ସଖୀ ମାନେ ନାଚୁଛନ୍ତି ଆଉ।